ଜିନ୍ଦାବାଦ ନିଆଳିକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛୁ ବନବିହାରୀ ପୀଠରେ। ଏହା ହେଉଛି ନରୀଶୋ ଆଉ ଛିଟିକଣାର ମଧ୍ୟବର୍ତ୍ତୀ ଅଞ୍ଚଳ। ଏହା କେଉଁ ଆଦିମ କାଳରୁ ଶହ ଶହ ବର୍ଷ ଧରି ଏଠାରେ ଏହି ମେଳା ଅନୁଷ୍ଠିତ ହେଉଛି। ଏହି ମେଳାର ନାଁ ହେଉଛି ମାଇପି ମେଳା। ଦର୍ଶକ ବନ୍ଧୁ, ଏହି ଯେଉଁ ମେଳାରେ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ପ୍ରତ୍ୟହ ପ୍ରାୟ 2-3 ଦିନ ଧରି ଏଠାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମେ। ଏଠି ପ୍ରାୟ ଶହରୁ ଶତାଧିକ ମହିଳା ଅଧିଆ ପଡ଼ନ୍ତି ନିଜର ମାନସିକ ପୂରଣ ପାଇଁ। ଏଠି ଯିଏ ଆସନ୍ତି, ଯାହା ମାନସିକ କରନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅତି ଧୁମଧାମରେ ପାଳନ ହେଉଛି ମାଇପି ମେଳା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ବିଭାଗ ସଜାଗ ଅଛି ଏବଂ ଯେଉଁ ଆମ ଏଇ ଯେଉଁ ଅନୁଷ୍ଠାନର କର୍ମକର୍ତ୍ତାମାନେ ସଜାଗ ଅଛନ୍ତି। ଏହାକୁ କିଭଳି ଭାବରେ ଅଧିକ ସରସ ସୁନ୍ଦର କରାଯାଇପାରିବ, ସେମାନେ ସମସ୍ତ ଉଦ୍ୟମ ଜାରି ରଖିଛନ୍ତି। ଆଜି ଏଠାରେ କଟକ କୁହନ୍ତୁ, ପୁରୀ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ଏଇ ଯେଉଁ ବିଭିନ୍ନ ଜିଲ୍ଲାରୁ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି ଏବଂ ଏହାକୁ ଅତି ଆଡ଼ମ୍ବର ସହରେ ପାଳନ କରାଯାଉଛି।
Hiranya Bidaraka Mohapatra, NSS programme officer, Niali ମହାବିଦ୍ୟାଳୟ, ନିଆଳି।
ନିଆଳି ମହାବିଦ୍ୟାଳୟ ଏନ୍ଏସ୍ଏସ୍ ପକ୍ଷରୁ ମାଇପି ମେଳାରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି, କ'ଣ କହିବେ ସେ ବାବଦରେ?
ନିଆଳି ମହାବିଦ୍ୟାଳୟର ଏନ୍ଏସ୍ଏସ୍ ତରଫରୁ ଆମେ ସ୍ୱତନ୍ତ୍ର ମେଳା, ସ୍ୱତନ୍ତ୍ର ଶିବିର ଆୟୋଜନ କରିଛୁ। ଯେହେତୁ ଏଠି ବହୁତ ଲୋକଙ୍କର ସମାଗମ ଅଛି, ତେଣୁ ସେଇ ଯେଉଁ ଲୋକଙ୍କ ସମାଗମ ଦେଖି ଏବଂ ଯେଉଁ ଖରା ହେଉଛି ବହୁତ, ସେଥିପାଇଁ ଆମେ ଜଳଛତ୍ର ବ୍ୟବସ୍ଥା କରିଛୁ, ଯାହାକି ଏ ମେଳା ଯେତେ ଦିନ ଚାଲିବ ସେତେ ଦିନ ପର୍ଯ୍ୟନ୍ତ ଆମେ ଜଳଛତ୍ର ବ୍ୟବସ୍ଥା କରିଛୁ।
କାହିଁକି ଏପରି ଏକ ମନୋଭାବ ଆସିଲା ଆପଣଙ୍କର?
ନାଇଁ, ଏକରେ ସେବା, ଆମର ଏନ୍ଏସ୍ଏସ୍ର ମୁଖ୍ୟ ଲକ୍ଷ୍ୟ ହେଲା ସେବା। ଆମେ ଲୋକଙ୍କୁ ସବୁବେଳେ ପାଇଁ ସେବା ଯୋଗାଇଥାଉ। ତେଣୁକରି ଆମକୁ ଗୋଟେ ମୌକା, ଆମ ପିଲାମାନେ ଏଥିରେ ସେବା କରିବା ସହିତ ନିଜେ ବି ସେମାନେ ଶିଖୁଛନ୍ତି ସମାଜର ସେବା କେମିତି କରିବୁ। ଏ ତେଣୁ ଜଳଛତ୍ର କରିବୁ। ତା ସହିତ ଏଇ ଯେଉଁ ଏରିଆ ମେଳା ପରେ ବହୁତ ଅପରିଷ୍କାର ହେଇଯାଉ, ଏଇ ଯେଉଁ 3-4 ଦିନ ପର୍ଯ୍ୟନ୍ତ ମେଳା ଚାଲିବ, ପୁରା ଅପରିଷ୍କାର ହେଇଯାଏ, ତାକୁ କ୍ଲିନିଂ କରିବୁ। ତା ସହିତ ଆମେ ଏଇ ଯେଉଁ ପ୍ଲାଷ୍ଟିକ୍ ଗ୍ଲାସ୍ ବଦଳରେ ଆମେ କାଗଜ ଗ୍ଲାସ୍ ବି ବ୍ୟବହାର କରୁଛୁ, ଯେଉଁଟାକି ବାୟୋଡିଗ୍ରେଡେବୁଲ୍, ଯେଉଁଟାକି ଏନଭାୟରମେଣ୍ଟକୁ ଇକୋ ଫ୍ରେଣ୍ଡଲି ଟାଇପ୍ର ବିହେଭ୍ କରିବ। ତେଣୁ ଆମେ ନୂଆ ପଦକ୍ଷେପ ନେଇଛୁ ଏବଂ ସବୁ ବର୍ଷ ଆମର ଏଠି ବ୍ୟବସ୍ଥା ଚାଲିବ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରୋଗ୍ରାମ କରିଛୁ। ଏନ୍ଏସ୍ଏସ୍ ପିଲା, ଆମ ନିଆଳି ମହାବିଦ୍ୟାଳୟ ପିଲାଙ୍କ ତରଫରୁ ଇଏ ଏକ କାର୍ଯ୍ୟକ୍ରମ।
ଧନ୍ୟବାଦ।
ମୁଁ ଦୁଶାସନ ସ୍ୱାଇଁ, ଭଗତପଡ଼ା। ମୁଁ ବନବିହାରୀ କମିଟିର ଜଣେ ସକ୍ରିୟ ବରିଷ୍ଠ ମେମ୍ବର।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ସବୁ କାର୍ଯ୍ୟପନ୍ଥା ସ୍ଥିର କରାଯାଇଛି?
ଏ କାର୍ଯ୍ୟକ୍ରମ ଆମର ଏ ବନବିହାରୀ କମିଟି ଯେଉଁ ଗଢ଼ା ହେଇଛି, ଏ 50 ଖଣ୍ଡ ମୌଜାର ମେମ୍ବରମାନଙ୍କୁ ନେଇ, ସେମାନଙ୍କର କମିଟିରେ ଯେଉଁଗୁଡ଼ିକ ପାସ୍ ହୁଏ, ସେଗୁଡ଼ାକ ଏଠି ସବୁ ଲାଗୁ କରାଯାଏ। ଏବଂ ବଡ଼ କଥା ହେଲା, ଆପଣ ଜାଣିଥିବେ, ଇଏ ହେଉଛନ୍ତି, ଆକୁ ମାଇପି ମେଳା ବୋଲି କୁହାଯାଏ। କାହିଁକି ମାଇପି ମେଳା ବୋଲି କୁହାଯାଏ? ଯେଉଁଠି ଆଜ୍ଞା ସ୍ତ୍ରୀଲିଙ୍ଗ ପୁଲିଙ୍ଗ ଭିତରେ ଯାହାଙ୍କର ଅଧିକା ପରିମାଣରେ ସମାଗମ ଥାଏ, ଅର୍ଥାତ୍ ତାକୁ ତା ନାଁରେ କରାଯାଏ। କିନ୍ତୁ ଏ ହେଉଛି ବିଷ୍ଣୁଆଳୟ। ଇଏ ବିଷ୍ଣୁଆଳୟରେ ଆମର ମାଇପି ମେଳା ତାକୁ ଆଖ୍ୟା ଦିଆହେଇଛି, କାରଣ ମାଇପି ମାନେ ସ୍ତ୍ରୀ ଲୋକମାନଙ୍କର ସମାଗମ ଏଠି ବେଶୀ ଥାଏ। ଯାହା ହଉ, ଆଜିକି ଶହ ଶହ ବର୍ଷ ହେଲାଣି କାର୍ଯ୍ୟ କରି ଚାଲିଛି। ଆମେ ମଧ୍ୟ, ଆମକୁ ଆଜି 70-80 ବର୍ଷ, 75 ବର୍ଷ ହେଲେ ମଧ୍ୟ ଆମେ ଏ ସକ୍ରିୟ ମେମ୍ବର ଭାବରେ, ଜଣେ ବରିଷ୍ଠ ମେମ୍ବର ଭାବରେ ଆମେ ଏଠି ଦେଖୁଛୁ ଓ ପରିଚାଳନା ମଧ୍ୟ କରୁଛୁ। ଏବଂ ବଡ଼ କଥା ହେଲା, ଏଠି ଲୋକମାନେ କାହିଁକି ଆସନ୍ତି ନା, ସେମାନଙ୍କର ଯଦି କିଛି ମନସ୍କାମନା ପୂର୍ଣ୍ଣ ନ ହୁଅନ୍ତା, ତାହେଲେ ସେ ଜାଗାକୁ ଆସନ୍ତେ ନାହିଁ। ଯାହା ହଉ, ଆଜି 70-80 ଲୋକ ଆମର ଉପାଧ୍ୟାୟ ପଡ଼ିଛନ୍ତି ବା ଗୁହାରିଆ ପଡ଼ିଛନ୍ତି। ସେମାନଙ୍କର କାହାର ରୋଗ ବୈରାଗ, କାହାର ଅପୁତ୍ରିକ, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ବୋଲିକରି ସେମାନେ ଆସିଛନ୍ତି। ତେଣୁକରି ଏ ବି ତ ଚାଲିଛି ଏବଂ ଏଇ ଜିନିଷ ଚାଲିଥାଉ ବୋଲି ଆମେ ଏଇ ଠାକୁରଙ୍କ ପାଖରେ ବିନତ ଅନୁରୋଧ କରୁଛୁ ଏବଂ ଏତିକିରେ ମୁଁ ରହିବି।
ଧନ୍ୟବାଦ।
ମୁଁ ଆଜ୍ଞା ଜଟାଧାରୀ ପୋଲେଇ, ଆମ ଘରଟା ଚାଉଳ ବସ୍ତ। ମୁଁ ଏଇ ଯେଉଁ ଛିଟିକଣା ନରିଶା ଆଞ୍ଚଳିକ ବନବିହାରୀ ମେଳା କମିଟିର କ୍ୟାସିୟର ରୂପେ କାର୍ଯ୍ୟ କରୁଛି।
ବନବିହାରୀ ପୀଠରେ ଏଇ ଯେଉଁ କାର୍ଯ୍ୟକ୍ରମ, ଯାହାକୁ ମାଇପି ମେଳା ନାମରେ ପରିଚିତ, କ'ଣ ସେ ସଂକ୍ରାନ୍ତରେ କହିବେ?
ଆଗରୁ ଶହ ଶହ ବର୍ଷ ପୂର୍ବରୁ ସ୍ତ୍ରୀ ଲୋକମାନେ, ବୁଢ଼ୀ ବୁଢ଼ୀ ଲୋକମାନେ ଆକୁ ପୂଜା କରୁଥିଲେ। ଏ ଆସ୍ତେ ଆସ୍ତେ କାଳକ୍ରମେ ଯେତେବେଳେ ବଢ଼ିଲେ, ଲୋକ ସଂଖ୍ୟା ବଢ଼ିଲେ, ସ୍ତ୍ରୀ ଲୋକ ସଂଖ୍ୟା ବଢ଼ିଲେ, ତେଣୁ ଆସ୍ତେ ଆସ୍ତେ ତାକୁ ଗୋଟେ ମାଇପି ମେଳାରେ ପରିଚିତ କରାଗଲା। ଏବଂ ୟାକୁ ଆମର ତିନିଟା ନିର୍ବାଚନ ମଣ୍ଡଳୀ, ଯେଉଁଟା ହେଉଛି ନିଆଳି କଟକ ଏବଂ ବାଲିପାଟଣା ଖୋର୍ଦ୍ଧା, ନିମାପଡ଼ା ପୁରୀ, ଏ ତିନିଟା ନିର୍ବାଚନ ମଣ୍ଡଳୀକୁ ନେଇକରି ପାଞ୍ଚଟା ପଞ୍ଚାୟତ, ତିନିଟା ନିର୍ବାଚନ ମଣ୍ଡଳୀ ଏବଂ 200 ମେମ୍ବରକୁ ନେଇକରି ଅନୁଷ୍ଠାନ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଯେତେବେଳେ ଶହ ଶହ ସ୍ତ୍ରୀ ଲୋକମାନେ ଏଠି ଉପସ୍ଥିତ ହେଲେ, ମାଇପି ମେଳା କୁହାଗଲା। ତାକୁ ଆମେ କରିଦେଇଛୁ ଏବେ ଆଞ୍ଚଳିକ ନରୀଶୋ ଛିଟିକଣା ଆଞ୍ଚଳିକ ବନବିହାରୀ ମେଳା ବୋଲି ୟାକୁ ପରିଚିତ କରାଯାଇଛି।
ତେଣୁ ଇଏ ମେଳାରେ ପ୍ରାୟ ସ୍ତ୍ରୀ ଲୋକମାନେ ଉପାଧିଆ ପଡ଼ନ୍ତି। କାହିଁକି ପଡ଼ନ୍ତି ନା, ବିଶେଷ ବଡ଼ ରୋଗ ଯେଉଁମାନେ କ୍ୟାନ୍ସର, ପାରାଲିସିସ୍ ଏବଂ ବିଶେଷ କରିକି ଯେଉଁମାନଙ୍କର ପିଲା ହେଉନାହିଁ, ସେମାନେ ସନ୍ତାନ ସନ୍ତତି ପାଇବା ପାଇଁ ଏଠି ଗୁହାରିଆ ପଡ଼ନ୍ତି। ପ୍ରାୟ ଆଜି ପ୍ରାୟ 90 ଜଣ ଗୁହାରିଆ ପଡ଼ିଛନ୍ତି। ପ୍ରତ୍ୟେକ ବର୍ଷ ଗୁହାରିଆ ବଢ଼ୁଛନ୍ତି ଏବଂ ଯେଉଁମାନେ ଗୁହାରିଆ ପଡ଼ିଛନ୍ତି ସେମାନଙ୍କ ଫଳପ୍ରଦ ହେଇଛନ୍ତି। ଏବଂ ଯାତ୍ରାକୁ ପରିଚାଳନା କରିବା ପାଇଁ ଆମ କମିଟି ତରଫରୁ ସଭାପତି, ସେକ୍ରେଟାରୀ, ବିଭିନ୍ନ ପ୍ରକାର ମେମ୍ବର ଯେଉଁମାନେ ସହଯୋଗର ହାତ ରଖିଛନ୍ତି, ଆମର fire station, police station, medical ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନ ଶୃଙ୍ଖଳାରେ ଚାଲିଛି। ଆଉ 12ଟା ପରେ ମଧ୍ୟ ଆମର ବା 12:30ରେ ଗୁହାରିଆ ଉଠିବେ। ସ୍ତ୍ରୀମାନେ ଯେଉଁମାନଙ୍କର ଯାହା ମନସ୍କାମନା ଥିବ, ତାଙ୍କର ଠାକୁର ଯାହା ତାଙ୍କୁ ଇଏ କରିବେ, ତା ଫଳପ୍ରଦ ହେବ।
ଧନ୍ୟବାଦ।
ମୋ ନାଁ ନିତ୍ୟାନନ୍ଦ ପାତ୍ର, ଗଡ଼ ଇଟା ପୋଖରୀ। ଏଇ ମାଇପି ମେଳାର ଜଣେ ମେମ୍ବର। ଏଇ ଯେଉଁ ମାଇପି ମେଳା ବୋଲି ଆଜି କୁହାଯାଉଛି, ଏଠି ପୂର୍ବରେ କୌଣସି ଘର ଦ୍ୱାରା କିଛି ନଥିଲା। ଗୋଟିଏ ବୁଦା ଭଇଁଚି କୋଳି ଗଛ। ସେ ଭଇଁଚି କୋଳି ଗଛରେ ପୂର୍ବରୁ ବହୁ ଲୋକ ଏଠି ଏଇ ବାଟରେ ଯିବା ଆସିବା କରନ୍ତି, କିନ୍ତୁ ଗୋଟାଏ ନାରୀର ଶବ୍ଦ ଶୁଣା ହେଉଥିଲା। ସେ ନାରୀ ଶବ୍ଦ କାଳକ୍ରମେ ଜଣେ ମହାତ୍ମା, ଗୋଟା ପୁରୁଷାତ୍ମା ବା ଦେବତା ବୋଲି ଲୋକ ତାକୁ ଜାଣିଲେ। ଜାଣିବା ପରେ କାଳକ୍ରମେ ଏଇଠି ସବୁ ଯେଉଁମାନେ ବ୍ୟବସାୟୀମାନେ ଯାଉଥିଲେ, ମାଇପି, ଗୋଟିଏ ମାଇପି ଯାଉଥିଲେ। ସେ ମାଇପି କହିଲେ, ଆଜ୍ଞା, ମୁଁ ଏଇଠି ସବୁବେଳେ ବିଶ୍ରାମ କରୁଛି, ମୋ ବ୍ୟବସାୟଟା କେମିତି ସୁଚାରୁ ରୂପେ ଚାଲୁ, ମୁଁ ତୋ ପାଖେ ଭୋଗରାଗ କରିକି ବଢ଼େଇବି। ସେ ମାଇପିଟି ସେଠି ସବୁବେଳେ ଆସେ। ଏବେ ତାର ବେପାର ବଢ଼ିଲା, ସେଇଠୁ ଆସ୍ତେ ସେ ଭୋଗରାଗ କରି ପରିଚିତ ହେଲା। ଲୋକ ଆସ୍ତେ ଆସ୍ତେ ଏଠି ସମାଗମ କଲେ। ଯେଉଁ ଠାକୁରାଣୀ ସେ ବୋଲି ଭାବିଲା, ସେ ହେଉଛନ୍ତି ଜଣେ ମାଇପିଟି। ଏଠି ଲୋକମାନେ ଅଧିକା ସବୁ ଦେଖନ୍ତି, ଇଏ ଜଣେ ମାଇପିଟାର ଆଦର୍ଶ ବା ଚେତାତ୍ମା ଏଠି ଘୁରି ବୁଲିଲା ଭଳିଆ ଦେଖାଗଲା। ସେଇଠୁ ଆସ୍ତେ ଆସ୍ତେ ଲୋକମାନେ, ବହୁ ସଂଖ୍ୟାରେ ଲୋକମାନେ ଜମା ହେଲେ। ଏଠୁ ଯାହା ଇଚ୍ଛା କଲେ ଏଠି ସେଇ ଭାବରେ ବର ପ୍ରତାପ ହେଲେ। ସେଠୁ ଆର ଗୋଟା ଜନ୍ମ ବାର୍ଷିକ ଉତ୍ସବ ପାଳନ କରାଗଲା। ଏଇ ଜନ୍ମବାର୍ଷିକ ଉତ୍ସବରେ ହଜାର ହଜାର ମାଇପେ ଦୁନିଆରୁ ଆସି ଏଠି ଗୁହାରିଆ ପଡ଼ନ୍ତି ଏବଂ ତାଙ୍କର ମନସ୍କାମନା ଯାହା କରିଥାନ୍ତି, ସେ ନଡ଼ିଆଟେ ହାତେ ଧରି ଏଠି ପଡ଼ିଥାନ୍ତି। ଠିକ୍ 12ଟା ବେଳେ ଉଠିଲା ବେଳକୁ ଯାହାର ମନସ୍କାମନା ପୂର୍ଣ୍ଣ ହେଲା, ସେ ନଡ଼ିଆଟି ଫାଟିଯାଏ। ସେ ନାରୀ ନିଶ୍ଚିନ୍ତ ଭାବେ ସଫଳ ହୁଏ ଏବଂ ଯାହାର ରୋଗ ରାଗ ବା ରୋଗ ପ୍ରଭୃତି ହେଇଥାଏ, ସେ ବୈରାଗ୍ୟ ହେଇଥାଏ, ସେ ସବୁ ଭଲ ହେଇଯାଏ। ଏଇ କାଳକ୍ରମେ ଏତେ ଜୋରେ ପ୍ରଚାର ହେଲା ଯେ ଆଜି ହଜାର ହଜାର ଲକ୍ଷ ଲୋକ ଉପରେ ଲୋକ ଆସି ଏଠି ପହଞ୍ଚୁଛନ୍ତି। ଦୋକାନ ବଜାର 300ରୁ 400 ପର୍ଯ୍ୟନ୍ତ ଦୋକାନ ବଜାର ହେଇଛି ଏଠି। ପୋଲିସ, ଫାୟାର ଷ୍ଟେସନ, ରାଜନୀତି ଲୋକ ଏବଂ ଚାରିଟା ପୁରୀ, କଟକ, ଇଏ ଖୋର୍ଦ୍ଧା, ଏସବୁ ଜିଲ୍ଲାର ଲୋକମାନେ ବି ଏଠି ଆସି ପହଞ୍ଚୁଛନ୍ତି। ଏଠି ମୁଖ୍ୟ ଏଠି ଏଇ ଯେଉଁ ସ୍ଥାନଟା ହେଇଛି, ଏଇଟା ନରୀଶୋ ଛିଟିକଣା ସ୍ଥାନରେ ହେଇଥିବାରୁ ବା ନରୀଶୋ ଛିଟିକଣା ନାମରେ ପରିଚିତ ହେଇଛି। କିନ୍ତୁ ଏଠି 200 ମେମ୍ବର, ହାରାହାରି 6ଟା ପଞ୍ଚାୟତର ମେମ୍ବର 200 ଏଠି ଅଛନ୍ତି, ୟାକୁ ବୁଝାଶୁଣା କରୁଛନ୍ତି। ଯେ କାଳକ୍ରମେ ଏମିତି ବଢ଼ି ବଢ଼ି ଚାଲିଛି, ଯାହାଫଳରେ କି ଏଇ ଯେଉଁ ସବୁ ସ୍ଥାନ ଆପଣ ଦେଖୁଛନ୍ତି, ଏଥିରେ ଗୋଟିଏ କିଛି ଥିଲା, ଏକମାତ୍ର ଗୋଟେ ଭଇଁଚି କୋଳି ଗଛ ଥିଲା। ଇଏ ଏତେ ଜୋରରେ ବିସ୍ତାର କଲା, ଇଏ ଏତେ ଜୋରେ ଫେମସ୍ ହେଲା, ଆଉ ମାଇପି ମେଳା ନାମ ନ ଦିଆଇ କ'ଣ ଦେଇଛି? ବନବିହାରୀ ମାଇପି ମେଳା ନାମ ଦିଆଗଲା। ଏସବୁ ଜିନିଷ ଦିଆହେଲା। ଏଠି ବହୁ ସଂଖ୍ୟାରେ ଲୋକ ଉପକୃତ ହେବାରୁ କାଳକ୍ରମେ ଏହା ବଢ଼ି ବଢ଼ି ଯାଇଛି, କୌଣସି କାମରେ କମ୍ ହେବାର ନାହିଁ। ଏବଂ ଏଠି ଯେଉଁ କମିଟି ଗଠନ କରାଯାଇଛି, ଏ କମିଟିରେ ଆସ୍ତେ ଆସ୍ତେ ଲକ୍ଷାଧିକ ଟଙ୍କା ଏଠି ଡିପୋଜିଟ୍ ହେଉଛି ପ୍ରତିବର୍ଷ ମାଇପି ମେଳାରୁ ଉପାର୍ଜନ ହେଇକି। କାହିଁକିନା ଦୋକାନ ବଜାର ସବୁ ବଢ଼ିଲା, ସବୁଠୁ ସବୁଠି ହେଲା, ସରକାରଙ୍କ ଫଣ୍ଡ ମିଳିଲା। ସରକାରଙ୍କ ଫଣ୍ଡ ମିଳିବାରେ ଏହା ବଢ଼ି ବଢ଼ି ଚାଲିଲା। ଏସବୁ ଜିନିଷ ସୁଚାରୁ ରୂପେ ପରିଚାଳନା ହେବାରୁ ଏ ମାଇପି ମେଳା ନାମରେ ନାଖା।
ଧନ୍ୟବାଦ।